ପୂର୍ଣ୍ଣିମାରେ ବିଭିନ୍ନ ଠାକୁରଙ୍କ ମେଳନ ପର୍ବ। ଓଡ଼ିଶାରେ ବିଭିନ୍ନ ପର୍ବ ପାଳିତ ହେଉଛି। କହିବାକୁ ଗଲେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ପ୍ରତିବର୍ଷ ପରି ଏହି ଫଗୁଣ ମାସରେ ଏହି ପର୍ବକୁ ପାଳନ କରାଯାଏ। ପୁରପଲ୍ଲୀରୁ ସହର ପର୍ଯ୍ୟନ୍ତ ପାଳନ କରାଯାଏ। ଆଜି ଖୋର୍ଦ୍ଧା ଜିଲ୍ଲା ବଡ଼କୁଳ ଗ୍ରାମ ପଞ୍ଚାୟତଠାରେ ଏହି ପର୍ବ ପ୍ରତିବର୍ଷ ପରି ଆଜି ଠାକୁରଙ୍କୁ ବିମାନ ବା ଚଉଦଳରେ ବସାଇ ଗାଁକୁ ଗାଁ ବୁଲି ଦୁଆର ଦୁଆର ଭୋଗ ଖାଇଥାନ୍ତି ଓ କଲର ଫଗୁରେ ଶ୍ରଦ୍ଧାଳୁମାନେ ଖେଳିବା ସହିତ ଘଣ୍ଟ କାହାଳି ବଜାଇ ଠାକୁରଙ୍କୁ ପାଛୋଟି ଆଣନ୍ତି। ହରିବୋଲ ହୁଳହୁଳିରେ ଗାଁ ଦାଣ୍ଡ ଉତ୍ସବରେ ମୁଖରିତ ହୋଇଉଠେ। ପ୍ରଥମେ ଚାଚେରୀ ଭୋଗ ଲାଗି ରହେ। 5 ଦିନ ପର୍ଯ୍ୟନ୍ତ ରାଧାକୃଷ୍ଣଙ୍କ ଏହି ଅପୂର୍ବ ମିଳନ ହେବା ପରେ ଠାକୁରମାନଙ୍କ ମିଳନ ସହିତ ଅଗ୍ନି ପରୀକ୍ଷା ହୋଇଥାଏ। ଏହାକୁ ଅଗ୍ନିଅରା ବା ଅଗ୍ନି ଉତ୍ସବ କୁହାଯାଏ। ଏହି ଉତ୍ସବରେ ପ୍ରତି ବିମାନରେ ଅଗ୍ନି ଚାରିପାଖରେ ବୁଲି ନିଜ ନିଜ ଗ୍ରାମକୁ ଫେରିଥାନ୍ତି। ଏହି ପର୍ବ କାହିଁ କେତେ ବର୍ଷ ହେବ ପୂର୍ବ ପୁରୁଷରୁ ରହିଆସିଛି ଏହି ପରମ୍ପରା। ଏହି ମେଳନ ପର୍ବ ଦେଖିବାକୁ ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଛୁଟି ଆସନ୍ତି। ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।